ବିଷ୍ଣୁ, ତମେ ଇଏ କ'ଣ କରୁଛ? ତମେ ଯଦି ମୋ ଉପରେ ଏମିତି ସବୁ ଫୁଲ ଫୋପାଡ଼ି ନଷ୍ଟ କରିଦେବ, ତାହେଲେ ରଙ୍ଗୋଲି କରିବାକୁ ତ ଆଉ ଫୁଲ ବିଲକୁଲ ବି ନଥିବ।
ଓହୋ ପ୍ରିୟା, ତମେ କେତେ ଚିନ୍ତା କରୁଛ କହିଲ? ଚିନ୍ତା କରିବା କିଛି ଦରକାର ନାହିଁ, ଆମ ପାଖରେ ଏବେ ବି ସଫିସିଏଣ୍ଟ ଫୁଲ ଅଛି। ଦେଖୁନ, ଦେଖ ଏତେ ଗୁଡ଼ା ଅଛି ପରା। ତମକୁ କିଛି ବି ଚିନ୍ତା କରିବା ଦରକାର ନାହିଁ। ଆଉ ଯଦି ବି ଆମ ପାଖରେ ଫୁଲର ସର୍ଟେଜ ହେଇଯିବ, ମୁଁ ନିଜେ ମାର୍କେଟ ଯିବି ଆଉ ସବୁ ଫୁଲ କିଣିକିନି ଆଣିବି, ହେଲା? ତମକୁ ଚିନ୍ତା କରିବା କିଛି ବି ଦରକାର ନାହିଁ, ମୁଁ ଅଛି ନା।
ହଁ, ଠିକ ଅଛି, ତମେ ଯଦି ଏଥିପାଇଁ ସାହାଯ୍ୟ କରିବ ତାହେଲେ ମୋର କିଛି ଅସୁବିଧା ନାହିଁ।
ହଁ, ମୁଁ ଅଛି ତ, ଫିକର ନଟ୍, ହେଲା? କାମ କରିବା।
ବିଷ୍ଣୁ, ତମ ପଛପଟେ ଗୁଡ଼ାଏ ଫୁଲ ପଡ଼ିଛି, ତାକୁ ଟିକେ ଝାଡ଼ିଦେବି?
ହଁ, ଝାଡ଼ି ଦିଅ, ଝାଡ଼ି ଦିଅ, ଝାଡ଼ୁନ।
ହଁ, ଝାଡ଼ୁଛି।
ହଁ, ଜଲ୍ଦି ଝାଡ଼। ହେଲା ହେଲା ହେଲା।
ଓକେ।
ହେଲା।
ହେଇଗଲା।
Thank you. କାମରେ ଲାଗିଲା। ଏ ମୋତେ ବହୁତ ଜୋରସେ ଶୋଷ ଲାଗିଲାଣି। ପ୍ରିୟା, ମୁଁ କିଚେନରୁ ଆସିଛି, ମୋତେ ବହୁତ ଜୋରସେ ଶୋଷ ଲାଗିଲାଣି। ତମେ କାମ କରୁଥ, ହେଲା?
ଅମର, ଅମର।
କ'ଣ ହେଲା? ଆରେ କ'ଣ ହେଲା, ହସୁଛ କ'ଣ ପାଇଁ?
ନାଇଁ, କିଛି ନାହିଁ। ତମକୁ ଶୋଷ ଲାଗୁଥିଲା ପରା, ତମେ ଯାଅ ପାଣି ପିଇବ, ଯାଅ।
ଆରେ କ'ଣ ହେଲା, କ'ଣ ହସୁଛ କ'ଣ ପାଇଁ? କ'ଣ ହେଲା କିରେ? କ'ଣ ଦେଖଉଛ? ଆବେ କ'ଣ ହେଲା, କ'ଣ କହୁନୁ, କ'ଣ ହସ? ଆବେ ଅମର, କହୁନୁ କ'ଣ ପାଇଁ ହସୁଛୁ, କ'ଣଟା ଦେଖଉଛୁ କ'ଣ ଏଥିରେ? ଏଠି ତ କିଛି ବି ନାହିଁ।
ଇଏ ରା ସାଙ୍ଗ, ସରି, ତୋତେ ଯଦି କହିବି କିରା ଭାଉଜ ମତେ ଗାଳି କରିବେ।
ଆରେ ୟାର, ହଉ, ମୁଁ ବୁଝିପାରୁନି କ'ଣ ଏଠି ଦେଖଉଛ, ଏଠି ତ କିଛି ବି ନାହିଁ, ତୁମେ ହସୁଛ କ'ଣ ପାଇଁ? ଆବେ କେହି ତ କୁହ କ'ଣ। ତୁ କହିଲୁ ଟୁଙ୍ଗୁରୁପାଳ, ତୁ କହ, ମତେ କହ କ'ଣ ପାଇଁ ହସୁଛୁ? ସେମାନେ ତ କିଛି କହୁନାହାନ୍ତି, ତୁ କହ।
ନାଇଁ ଭାଇ, ମୁଁ କହିବିନି, କହିଲେ ଭାଉଜ ମୋତେ ମାରିବେ।
ଆଚ୍ଛା ଠିକ ଅଛି, ଯେ ପର୍ଯ୍ୟନ୍ତ ତମେ ମାନେ ମତେ କହୁନ କି ତମେ ମାନେ କ'ଣ ପାଇଁ ହସୁଛ, ମୁଁ ସେ ପର୍ଯ୍ୟନ୍ତ ଏଇଠି ବସିଲି ଆଉ ମୁଁ କିଛି ବି କାମ କରିବି। କୁହ ଆଗ। ଆବେ କୁହ। ଆବେ କହୁ। ଠିକ ଅଛି, ନ କୁହ। ଆବେ କ'ଣ ଦେଖୁଛ କହିଲ, ମୁଁ ବୁଝି। ଇଏ ହେ ପ୍ରଭୁ, ଏଇଟା କ'ଣ? ଏଇଟା କିଏ କରିଛି? କିଏ କରିଛି ଏଇଟା?
ସାଙ୍ଗ।
ପ୍ରିୟା, ମୁଁ ଜାଣିଥିଲି ତମରି କାମ ହେଇଥିବ। ଆବେ ତମକୁ ଛାଡ଼ିବି ନାହିଁ।
ହଁ ନେତ୍ରା, କହ।
କାଲି ଭବାନୀ ଆଣ୍ଟିଙ୍କ ଘରେ ଅମୃତାର ଯୋଉ ସାଧଖିଆ ବିଧି ହବ, ଆପଣ ସେଥିରେ ଆସୁଛନ୍ତି ତ?
ଆମେ ଯିବୁ, ହେଲେ ଭବାନୀ ଦେବୀ ତ ଆମକୁ ଇନଭାଇଟ୍ ବି କରିନାହାନ୍ତି, ଆମେ ସେଠି କେମିତି ଯିବୁ?
କିଛି କଥା ନାହିଁ, ମୋର ଏ କଲ୍କୁ ଆପଣମାନେ ଇନଭିଟେସନ୍ ବୋଲି ଭାବି ନିଅନ୍ତୁ ଆଉ ଏଠିକି ଆସିଯାଆନ୍ତୁ।
ହେଲେ ଆମେ ସେଠି କାହିଁକି ଯିବୁ? ଆମର ସେଠି କାମ କ'ଣ?
ବହୁତ ବଡ଼ କାମ କରିବାର ଅଛି। ସାଧଖିଆ ବିଧି ବେଳେ ଏଠି ଏମିତି କିଛି ହବ ଯାହାଫଳରେ କାଲି ଦିନଟା ଏଠି କିଛି ଲୋକଙ୍କ ପାଇଁ ଶେଷ ଦିନ ହବ। ଆଉ ସେସବୁ କରିବାରେ ମୋତେ ଆପଣମାନଙ୍କର ସାହାଯ୍ୟ ଦରକାର। ଆପଣ ଦି ଜଣ ତେଣୁ କାଲି ନିଶ୍ଚୟ ଆସିବେ।
ହଉ, କହୁଛୁ ଯେତେବେଳେ ଯିବା ଆଉ।
ଶୁଣ ହାପି, କ୍ଷୀରିଟା ପାଖାପାଖି ହେଇଗଲାଣି। ଟିକେ ଥଣ୍ଡା ହେଇଗଲା ପରେ ସେପଟେ ଯୋଉ ବାଉଲ ରଖିଛି ସେଥିରେ କ୍ଷୀରିଟାକୁ କାଢ଼ିଦବ। କିଛି ସମୟ ପରେ ଆସି ମୁଁ ସେଟାକୁ ନେଇଯିବି, ହେଲା?
ଏ ଚୁନରି ଚୁନରି ଚୁନରି, ଏ ପାଉଁଜି ପାଉଁଜି ପାଉଁଜି, ଏ ଚୁନରି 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 ଯାଏ ଚୁନରି ତାର ଉଡ଼ି ଯାଏ ଫୁରକିନା। ଏ ପାଉଁଜି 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 ତା ପାଉଁଜିର ସୁରେ ଛମ୍ ଛମ୍ ବନ ଝରଣା। ସିଏ ନିଜ ଦୁଃଖ ଭୁଲି ପର ସୁଖେ ସୁଖୀ ହୁଏ, ସୀତା ପରି ଝିଅ ପୁଣି ପ୍ରୀତି ସୁତା ଖିଏ। ଜାଣେ ନା ଛନ୍ଦ କପଟ ଆଉ ଛଳନା, ସବୁରି ଆଖିରୁ ପୋଛି ଦିଏ ଲୁହ। ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ ସିଏ ସୁନା ଝିଅ।
ନେତ୍ରା ଗଲା କୁଆଡ଼େ ଆମକୁ ଡାକି ଦେଇକି ବୁଝିପାରୁନି।
ହଁ ବା, କୁଆଡେ ଗଲା?
କହିଥିଲା ଏଇଠି ଆସି ଠିଆ ହେଇଥିବ, ଦେଖା ନାହିଁ ନିଜର। ଆମକୁ ଡାକି ଦେଇ ଖରା ଗରମରେ ଅବସ୍ଥା ଖରାପ ହେଲାଣି, ମଶା ବି କାମୁଡୁଛନ୍ତି।
ଓ ହଁ ପା, ଇଏ ବଣକୁ ଡାକି ଦେଇକି ପିଲା କୁଆଡେ ଗଲା? ସେ ପତଳା ପିଲାଟା ଏ ବଣରେ କୋଉଠି ରହିଯାଇଥିବ, ଦେଖାଯାଉନି।
ଏଟା ସବୁବେଳେ ଥଟ୍ଟା ମଜା। ଏଠି ଖରା ଗରମରେ ଅବସ୍ଥା ଖରାପ ହେଇଗଲାଣି, ତା ଦେହରେ ମଶା ଗୁଡ଼ା।
ଏ ତାକୁ ମେସେଜ କଲେ ସେ ମଶା ଡାନ୍ସରେ ଠିଆ ହେଇହବନି। ମେସେଜ କର, ମେସେଜ କର।
ହଁ, ପଢ ପଢ। ହଁ, ପଢିଲା ପଢିଲା ପଢିଲା।
ହେଲା, ଆଉଥିବ ଆଉଥିବ।
ହଁ ହଁ।
କି କାମ କେଜାଣି ଏଗୁଡ଼ା।
ଆପଣମାନେ ଆସିବାରେ ଏତେ ଡେରି କ'ଣ ପାଇଁ କଲେ?
ଆରେ ଗାଡ଼ିଟା ପୁରା ଖରାପ ହେଇଗଲା, କ'ଣ କରିଥାନ୍ତୁ?
ହଁ ଯେ, ହେଲେ ମୋର ଆପଣମାନଙ୍କ ସହିତ କଥା ହେବା ପାଇଁ ଜମା ବି ସମୟ ନାହିଁ।
ଚାଲ।
ତାହେଲେ ଠିକ ଅଛି, ଆମେ ଯିବା।
ଆରେ ମୋ କଥା ଟିକେ ଶୁଣନ୍ତୁ।
କ'ଣ ହେଲା? ହଁ ଶୁଣା।
ସେପଟେ ସାଧଖିଆ ଚାଲିଛି ଆଉ ମୋତେ ସମସ୍ତଙ୍କ ସହିତ ପ୍ରେଜେଣ୍ଟ ରହିବା ପାଇଁ ପଡ଼ିବ।
ହଉ ହଉ ଛାଡ଼େ, ଏବେ ତୁ କହ ଆମକୁ କ'ଣ କରିବାକୁ ପଡ଼ିବ?
ରୁହନ୍ତୁ,
ହଁ,
ଇଏ କଣ ବା?
ଏଇଟା ହେଉଛି ପଏଜନ୍।
ହଁ,
ପ୍ରିୟା ଆଜି ଯେଉଁ କ୍ଷୀରି ବନଉଛି, ଆପଣ ଯାଇ ସେ କ୍ଷୀରିରେ ଏଇ ବିଷଟାକୁ ମିଶେଇ ଦିଅନ୍ତୁ। ନିଅନ୍ତୁ।
ହେ ଭଗବାନ, ଏଠି ପୁଣି ଏଇ କାମ କରିବାକୁ ପଡିବ? ତମେ ଧର।
ସାଧଖିଆ ବେଳେ ଅନ୍ୟ ଲୋକମାନଙ୍କ ସହିତ ମୋତେ ବି ଅମୃତା ପାଖରେ ରହିବା ପାଇଁ ପଡ଼ିବ। ହଁ, ଆଉ ଗୋଟେ କଥା, ସେଠି ପୁରୁଷମାନଙ୍କର କିଛି ବି କାମ ନାହିଁ, ତେଣୁ ଆପଣ ସୁଯୋଗ ଦେଖି କିଚେନକୁ ଯିବେ ଆଉ ପ୍ରିୟା ଆଜି ଯେଉଁ କ୍ଷୀରି ବନେଇଛି ଏ ବିଷଟାକୁ ସେ କ୍ଷୀରିରେ ମିଶେଇ ଦେବେ।
ମୁଁ
ହେଲେ ନେତ୍ରା, ସେ କ୍ଷୀରିଟା ତ ଆଗ ଅମୃତା ଖାଇବ ନା?
ହଁ, ଆରେ ସେଇଟା ତ ମୁଁ ଚାହୁଁଛି, ଅମୃତା ସେ ବିଷ ମିଶା କ୍ଷୀରି ଖାଇବ ଆଉ ତାପରେ ଯଦି ତାର କିଛି ହବ ସବୁ ଦୋଷ ପ୍ରିୟା ଉପରକୁ ଯିବ, କାହିଁକି ନା କ୍ଷୀରିଟା ତ ପ୍ରିୟା ବନେଇଛି ନା।
ଓହୋ, ଆଚ୍ଛା ନେତ୍ରୁ, ଏଠିକି ଆଇଲୁ। ମତେ ଗୋଟେ କଥା କହିଲୁ, ସେ ଅମୃତା କେବେଠାରୁ ତୋର ଶତ୍ରୁ ହେଇଗଲାଣି?
ସିମ୍ପଲ, ବିଷ୍ଣୁଙ୍କୁ ପ୍ରିୟା ମୋଠୁ ଛଡ଼େଇ ନେବା ପଛରେ ସେ ଅମୃତାର ହାତ ଅଛି, ଆଉ ସେ ଅମୃତା କେବେ ବି ଚାହୁଁନଥିଲା କି ମୁଁ ଏ ଘରର ବୋହୂ ହୁଏ ବୋଲି। ସେ ସବୁବେଳେ ଚାହୁଁଥିଲା ଯେମିତି ପ୍ରିୟା ଏ ଘରର ବୋହୂ ହଉ ବୋଲି, ଆଉ ଫାଇନାଲି ସେଇଆ ହିଁ ହେଲା। ଆଉ ମୁଁ ଏବେ ଯାହା ଲକ୍ଷ୍ୟ କରୁଛି, ଅମୃତା ପ୍ରିୟାର ଚୌକିଦାର ଭଳି କାମ କରୁଛି। ପ୍ରିୟାର ଯେତେବେଳେ ଯାହା ବି ଅସୁବିଧା ହେଉଛି, ସିଏ ମୋତେ ଦୋଷ ଦେଉଛି, ମୋତେ ଟାର୍ଗେଟ୍ କରୁଛି। ସେ ସବୁବେଳେ ମୋତେ ନିଚା ଦେଖିବା ପାଇଁ ଚେଷ୍ଟା କରୁଛି, ଥଟ୍ଟା କରୁଛି ମୋ ଉପରେ।
ସତରେ ସିଏ ଏମିତି କରୁଛି?
ହଁ ହଁ, ଏଇ କାଲି କଥା ଦେଖୁନାହାନ୍ତି, କାଲି ଭୁଲରେ ମୋ ଉପରେ ଗୋମୂତ୍ର ଢାଳି ହେଇଗଲା, ଆଉ ସେଥିପାଇଁ ମୁଁ ବହୁତ ଅପସେଟ୍ ବି ଥିଲି। ସେ ଅମୃତା କ'ଣ କଲା ଜାଣିଛନ୍ତି?
କ'ଣ କଲା?
ଗୁଡ଼ାଏ ପରଫ୍ୟୁମ୍ ନେଇ ମୋ ପାଖକୁ ଚାଲିଆଇଲା, କହିଲା ତମେ ଟିକେ ଗନ୍ଧଉଛ, ପରଫ୍ୟୁମ୍ଟା ମାରିଦିଅ, ବହୁତ ଭଲ ବାସିବ। ଆଉ ମେଞ୍ଚେ ପରଫ୍ୟୁମ୍ ମୋ ହାତରେ ଦେଇ ଚାଲିଗଲା। ଆପଣ କହୁନାହାନ୍ତି, ଯିଏ ମୋ ସହିତ ଏଇଭଳିଆ କାମ କରୁଛି ସେ ମୋ ଶତ୍ରୁ ନୁହେଁ ତ ଆଉ କ'ଣ?
ହଁ ଲୋ ମା ନେତ୍ରୁ, ତୁ ଠିକ କହୁଛୁ, ଏକଦମ ଠିକ କଥା। ଏଇଟା ତ ଗୋଟେ କଟା ଘାରେ ଚୂନ ଦେଲା ଭଳିଆ କଥା ଗୁଡ଼ା। ହଁ, ସେ ଅମୃତାଟା ଏମିତି କରିବ ମତେ କାହିଁ ବିଶ୍ୱାସ ହଉନି।
ଖାଲି ସେତିକି ନୁହେଁ, ଅମୃତା ମୋତେ ଏଇଆ ବି କହିଛି କି ମୁଁ ଏ ଘରର ଲୋକ ନୁହେଁ, ବାହାର ଲୋକ। ହଁ, ଏ ଘରେ ମୁଁ ଗେଷ୍ଟ ହିସାବରେ ରହୁଛି, ଆଉ ଦିନେ ନା ଦିନେ ମୋତେ ଏ ଘର ଛାଡ଼ି ଯିବା ପାଇଁ ହବ। ଏବେ ମୁଁ ତାକୁ ଦେଖେଇବି ଏ ଘର ଛାଡ଼ି କିଏ ଯାଉଛି। ଆଉ ଅଳ୍ପ କିଛି ସମୟ ପରେ ତାକୁ ଏ ଘରୁ ତ ନୁହେଁ, ଏ ଦୁନିଆ ଛାଡ଼ି ସବୁଦିନ ପାଇଁ ଚାଲିଯିବାକୁ ହବ।
ଶୁଣ ନେତ୍ରା, ତୁ ଏବେ ଭିତରକୁ ଯା, ଆମେ ମେନ୍ ଡୋର୍ ବାଟରେ ଆସୁଛୁ, ତା ଦ୍ୱାରା କାହାକୁ ସନ୍ଦେହ ବି ହେବନି, ହେଲା? ଯା, ବାକି ଆମେ ଆମ କାମ କରିନେବୁ। ଠିକ ଅଛି?
ଠିକ ଅଛି।
ଏଇଠି ଏବେ ଆସିବ ଅସଲ ମଜା। ଆରେ ହେଇ, ଏ ନେତ୍ରାର ଦିମାଗ ଆମଠାରୁ ସାଇଁ ସାଇଁ ଚାଲିଛି।
ହଁ ହଁ,
ଇଏ ସାପ ମରିବ
ହେଲେ ବାଡ଼ି ଭାଙ୍ଗିବନି। ଚାଲ।
ନେତ୍ରା, ତୁ କୋଉଠି ଥିଲୁ?
ମୁଁ ଆଣ୍ଟି, ମୁଁ ରେଡି ହେଉଥିଲି।
ଠିକ ଅଛି, ଏ ସୁନା ଚୁଡ଼ି ନେଇକି ଅମୃତାକୁ ପିନ୍ଧେଇ ଦେ, କାହିଁକି ନା ମୋ ପାଇଁ ଏ ଘରର ବୋହୂଠୁ ତୁ କିଛି ବି କମ୍ ନୁହେଁ। ନେତ୍ରା, ଯା।
ହଁ ଆଣ୍ଟି।
ରହ, ଚୁଡ଼ି ପିନ୍ଧିବା ଆଗରୁ ଆଗ ବନ୍ଦାପନା କର।
ନେତ୍ରା, ତୁ ଭୁଲ କରୁଛୁ। ବନ୍ଦାପନା ବାଁରୁ ଡାହାଣକୁ ବୁଲେଇ କରାଯାଏ, ଡାହାଣରୁ ବାଁକୁ ନୁହଁ।
ସରି, କାଟିଲା କି ଦି?
ଆଚ୍ଛା, କ୍ଷୀରି କାଇଁ?
ମୁଁ ଟିକେ ୱାସରୁମ୍ରୁ ଆସୁଛି।
ମୁଁ ଯାଇ ସାଙ୍ଗେ ସାଙ୍ଗେ କ୍ଷୀରି ନେଇ ଆସୁଛି।
ପ୍ରିୟା, ଗିଫ୍ଟସ୍ ଗୁଡ଼ା ନେଇକି ରଖିଦଉନୁ। ପ୍ରିୟା, ଏଇଟା ବି ରହିଗଲା, ନେଇଯା।
ଏତେ ଗୁଡ଼ା ବାଉଲରେ ମୋତେ ଅବିକା ଏ ବିଷ ମିଶେଇବାକୁ ହବ। ହଉ, ମିଶେଇ ଦିଅ, ଯାହା ହଉଛି ହଉ, ଦେଖାଯିବ।
ପ୍ରିୟା, ପ୍ରିୟା, ତୁ ମୋ ସାଙ୍ଗରେ ଆଗେ ଡ୍ରଇଂ ରୁମକୁ ଚାଲ। ରାଜେଶ୍ୱରୀ ଦେବୀ ସେଠି ମାକୁ ବହୁତ କଥା ଶୁଣାଉଛନ୍ତି। ତୁ ମୋ ସହିତ ଚାଲ ନା ପ୍ରିୟା।
ଓହୋ, ମଣିଷ ବଞ୍ଚିଗଲା। ପ୍ରିୟା ଯଦି ମୋତେ ଦେଖିଦେଇଥାନ୍ତା ତାହେଲେ ଦୁନିଆ ଝାମେଲା ହେଇଥାନ୍ତା। ଏବେ ତ ସବୁ ବାଉଲରେ ମୁଁ ବିଷ ମିଶେଇ ଦେଲି। କାହା ଭାଗ୍ୟରେ ବିଷ ପଡ଼ିବ ଆଉ କ'ଣ ହବ ସେଇଟା ଦେଖିବା ବାକି ରହିଲା। ଚାଲ।
ମୁଁ କହିଲି ତ, ଏ ଶାଢ଼ୀଟା ମୁଁ ଅମୃତାଙ୍କୁ ଦେବା ପାଇଁ ଆଣିଛି।
ନାଇଁ, ତୁ ଅମୃତାକୁ ଶାଢ଼ୀ ଫାଢ଼ୀ କିଛି ଦବୁନି।
କ'ଣ ପାଇଁ ଦେବିନି?
ଆରେ କହିଲି ତ, କହିଲି ଦବୁନି ମାନେ ଦବୁନି। ଏତେ ପ୍ରଶ୍ନ କଣ ପଚାରୁଛୁ?
କ'ଣ ହେଇଛି?
ଏଇଟା ତୋ ଘର କଥା ପ୍ରିୟା। ଏଠି ଆର୍ଗୁମେଣ୍ଟ ଚାଲିଛି ତୋ ବାପାଙ୍କର ପ୍ରଥମ ସ୍ତ୍ରୀ ଆଉ ଦ୍ୱିତୀୟ ସ୍ତ୍ରୀ ଭିତରେ। ତେଣୁ ଯେହେତୁ ତୋ ଘର କଥା,
ତୁ ସମ୍ଭାଳ। ତାକୁ କଣ କହୁଛନ୍ତି ଭବାନୀ ଦେବୀ? ମୁଁ ଯାହା ବି କହୁଛି କିଛି ଭୁଲ କହୁନି। ଏ ଗୀତାକୁ ମୁଁ ଯାହା ବି କହୁଛି ଆପଣଙ୍କ ଝିଅର ଆଉ ଆପଣ ସମସ୍ତଙ୍କର ଭଲ ପାଇଁ କହୁଛି। ଏ ଗୀତାକୁ ଆପଣଙ୍କ ସାଦଖିଆ ପ୍ରୋଗ୍ରାମରେ ଜମା ବି ସାମିଲ କରନ୍ତୁନି। ଦେଖନ୍ତୁ, ମୁଁ ମନା କରିବାର କାରଣ ବି ଅଛି। ପ୍ରଥମ କାରଣ ହେଲା ଏ ଗୀତାର ଘର ଉଜୁଡ଼ି ଯାଇଛି, ଆଉ ଦ୍ୱିତୀୟ କାରଣ ସେ ତିନି ତିନିଟା ଝିଅକୁ ଜନ୍ମ ବି କରିସାରିଛି, ଗୋଟିଏ ହେଲେ ବି ପୁଅ ନାହିଁ ୟାର। ସେଇଥିପାଇଁ ଇଏ ଯଦି ଆପଣଙ୍କ ଝିଅକୁ ଆଶୀର୍ବାଦ ଦିଏ ନା, ତାହେଲେ ଆପଣଙ୍କ ଝିଅର ଅବସ୍ଥା ଏ ଗୀତା ଭଳିଆ ହିଁ ହେଇଯିବ।
ୟାର ଅର୍ଥ କ'ଣ? କ'ଣ କହିବାକୁ ଚାହୁଁ ତମେ? ତମେ ତାହେଲେ ଏଇଆ କହୁଛ ଯେ ମୋ ମା ଯଦି ଅମୃତା ଦିଦିଙ୍କୁ ଆଶୀର୍ବାଦ ଦବ ତାହେଲେ ତାଙ୍କର ଖାଲି ଝିଅ ହବ?
ବୁଝିବା ଲୋକ ତ ବୁଝିଗଲେ। ତୋରି ପାଖରେ ପ୍ରଶ୍ନ ଅଛି, ତୋରି ପାଖରେ ବି ଉତ୍ତର ଅଛି। ମୋର ଉତ୍ତର ଦେବା କଣ ଦରକାର?
ସତରେ ତମେ କେମିତିକା ଲୋକ ମୁଁ କିଛି ବି ଜାଣିପାରୁନି। ତମେ କେମିତି ଭୁଲିଗଲ ଯେ ତମେ ନିଜେ ଗୋଟେ ଝିଅ? ତମେ ଯେତେବେଳେ ଜନ୍ମ ହେଇଥିଲ ସେତେବେଳେ କ'ଣ ତମ ଘର ଲୋକ ଆଉ ସାହି ପଡ଼ିଶା ଏମିତି ତମରି ଭଳି ଭାବିଥିଲେ? ସେମାନେ ବି କ'ଣ ଭାବିଥିଲେ ଯେ ତମ ମା ଯଦି କୋଉ ମା ହବାକୁ ଯାଉଥିବା ଝିଅକୁ ଆଶୀର୍ବାଦ କରନ୍ତି ତାହେଲେ ତାଙ୍କର ଖାଲି ଝିଅ ହବ?
କାହିଁକି ନା ସେ ଗୋଟେ ଝିଅକୁ ଜନ୍ମ କରିଛନ୍ତି। ଝିଅ ହେଇ ଜନ୍ମ ହବା ଆଉ ଝିଅଙ୍କୁ ଜନ୍ମ ଦବା କଣ ଏତେ ବଡ଼ ପାପ? ତମେ ଯୋଉ ପୁଅମାନଙ୍କୁ ଝିଅମାନଙ୍କ ଠାରୁ ଏତେ ଇମ୍ପୋର୍ଟାନ୍ସ ଦଉଛ, ସେ ପୁଅଙ୍କୁ ଜନ୍ମ ଦେଇଛି କିଏ? ଗୋଟେ ଝିଅ ତ। ଏଠି ଆମେ ସମସ୍ତେ ଯେତେ ଜଣ ଅଛନ୍ତି, ବୟସ ଯାହାର ଯାହା ବି ହଉନା କାହିଁକି, ସମସ୍ତେ ଆମେ ଝିଅ। ତାହେଲେ ମତେ ଆପଣମାନେ ଗୋଟେ କଥା କୁହନ୍ତୁ, ଝିଅ ହେଇ ଜନ୍ମ ହେଇଥିବା ଆମେ ସମସ୍ତେ ସେଠି ବସିଥିବା ପୁରୁଷମାନଙ୍କ ଠାରୁ କୋଉ ଗୁଣରେ କମ୍? ଯଦି ନୁହଁ, ତାହେଲେ ଭଦ୍ର ମହିଳା ଏଠି ଠିଆ ହେଇ ଏବେ ଯାହା ସବୁ କହିଲେ, ସେଇଟା କଣ ଆପଣମାନଙ୍କୁ ଠିକ ଲାଗୁଛି? ମୋ ମାର ତିନିଟା ଝିଅ ଅଛି ବୋଲି ସିଏ ଯାହାକୁ ବି ଆଶୀର୍ବାଦ ଦବ, ତାର ଖାଲି ଯେ ଝିଅ ହବ, ସେମିତି ଭାବିବାଟା କଣ ଠିକ?
ମୁଁ ତ କହିବି ଭବାନୀ ଦେବୀଙ୍କ ବୋହୂ ଯାହା କହୁଛନ୍ତି ଠିକ କହୁଛନ୍ତି।